ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ଆପଣ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତ ଆମେ ଲଙ୍ଗ୍ ଭିଡ଼ିଓ ଆଜିଠୁ ଷ୍ଟାର୍ଟ କରୁଛୁ। ଆମର ଆଜି ଅଛି ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏଠି ମାନେ ଏଇଟା ହେଲା ମଣିଷ ଶୂନ୍ୟ ଗାଁ। ମାନେ ଏଠି ଘର ପଡ଼ିଛି, କିନ୍ତୁ ମଣିଷ ନାହାନ୍ତି। ମଣିଷ କାହିଁକି ନାହାନ୍ତି ନା, ସମୁଦ୍ର ଯେଉଁ ଗର୍ଭ ସେ ଖାଇସାରିଲାଣି ଟୋଟାଲି ଘର ଗୁଡ଼ାକୁ। ତେଣୁ ଏଠୁ ସମସ୍ତେ ଲୋକ ଭୟଭୀତ ହେଇ ଘର ଛାଡ଼ି ସମସ୍ତେ ପଳେଇଛନ୍ତି। ମାନେ ଏତେ ବଡ଼ ଗାଁରେ ମୁଁ ପ୍ରଥମ ଥର ଦେଖୁଛି, ଏତେ ବଡ଼ ଗାଁରେ ମାନେ ଏପର୍ଯ୍ୟନ୍ତ ହେଲାଣି ଗୋଟେ ଲୋକକୁ ମୁଁ କାହାକୁ ଦେଖିପାରୁନାହିଁ। କେବଳ ଘର ପଡ଼ିଛି, ଘର ଭଙ୍ଗାରୁଜା ହେଇକି ପଡ଼ିଛି ଆଉ ସମୁଦ୍ର ପୁରା ଖାଇସାରିଲାଣି। ସମୁଦ୍ର ଗର୍ଜନ ବି ଆପଣ ଶୁଣିପାରୁଥିବେ, ମୋ ଭଏସରୁ ଜଣା ପଡ଼ୁଥିବ। ଯେଉଁ ପବନଟା ଆଉଛି, ଯେଉଁ ତାଙ୍କର ଯେଉଁ ସୁଅଟା ଆଉଛି, ଗର୍ଜନ କରି ଯେଉଁଟା ଆଉଛି ସମୁଦ୍ରର, ସେଇଟା ବି ଆପଣ ଶୁଣିପାରୁଥିବେ କେତେ ଜୋର ଗର୍ଜନ କରିକି ଆଉଛି। ମାନେ ଭାବନ୍ତୁ ଏଠି ଲୋକ କେମିତି ରହିବେ। ଏ ସମୁଦ୍ର ପାଖାପାଖି ହେଇଗଲାଣି ନା, ମାନେ ଘର ଗୁଡ଼ା ଖାଇଗଲାଣି। ତ ଆପଣମାନେ ଦେଖିବେ, ଟାଇମ୍ ବି ହେଲାଣି 3ଟା 52 ହେଲାଣି। ଆପଣ ନିଜେ ଦେଖନ୍ତୁ, 3ଟା 52 ହେଲା ଟାଇମ୍ ରାଇଟ୍ ନାଉ। ଟାଇମ୍ଟା ଦେଖନ୍ତୁ ଆପଣ।
The time is 3:52 a.m.
ଟାଇମ୍ଟା ଦେଖନ୍ତୁ। ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ, ଜଷ୍ଟ ସୁଟ୍ ନେଉଛୁ। ଆପଣମାନେ ଆସନ୍ତୁ, ଦେଖିବା ସେ ଘରର ସବୁ ଅବସ୍ଥା କ'ଣ କ'ଣ ହେଇଛି। କେତେ ଲୋକ କେତେ କଷ୍ଟ କରିକି ଗୋଟେ ଗୋଟେ ଘର ବନେଇଛନ୍ତି, କେତେ ମେହନତରେ ତାଙ୍କ ଘର ଆଜି ମାନେ ଅଯଥାରେ ମାନେ ପଡ଼ିକି ରହିଛି, ଆଉ କିଛି ନାହିଁ। ସେମାନେ ଆଜ୍ଞା କେଉଁଠି ଥିବେ ଆମେ ତ ଜାଣିନୁ, କିନ୍ତୁ ଆମେ ଆଇଛୁ ଆପଣଙ୍କୁ ଯେଉଁ ଜିନିଷଟା ଦେଖିବାକୁ। ଆପଣମାନେ ଆସନ୍ତୁ, ଦେଖିବା ଡାଇରେକ୍ଟ। ଏଇ ଘରଟା ଫାଷ୍ଟ ନେବା, ଏଇଟା ଯାଇକି ସେଇ ଘରଟା ଫାଷ୍ଟ ନେବା। ଆସନ୍ତୁ ଦେଖିବା। ଘରଟାକୁ ଆଗ ଦେଖନ୍ତୁ, ଘରଟାକୁ ଟୋଟାଲ ଦେଖନ୍ତୁ, ମାନେ ଘର କେମିତି ହେଇକି ପଡ଼ିଛି ଦେଖନ୍ତୁ। ଘର ପୁରା ଅବସ୍ଥା ଆଉ ନାହିଁ। ଏରା ସବୁ ଫାଟିଗଲାଣି, ଦେଖନ୍ତୁ, ଫାଟିଗଲାଣି ଅଲରେଡ଼ି, ଏଗୁଡ଼ା ଫାଟିଗଲାଣି। ଏପଟେ ଦେଖନ୍ତୁ, ସମୁଦ୍ର କେତେ ଜୋର ଗର୍ଜନ କରୁଛି। ଏପଟେ ଦେଖନ୍ତୁ, ସମୁଦ୍ର କେତେ ଜୋର ଗର୍ଜନ କରୁଛି। ଆମେ ଆଗକୁ ଯିବାକୁ ଚାହୁଁନୁ, କାହିଁକିନା ଆଗରେ କାଳେ ଗଳି ପଡ଼ିବ, କାହିଁକିନା ବାଲି ଗୁଡ଼ା ଖାଇଗଲାଣି ନା। ଆମକୁ ମୋତେ ଡର ଲାଗୁଛି ଯିବାକୁ ଆଗକୁ। ତଥାପି ଆସନ୍ତୁ, ଟିକେ ଟିକେ ବାଟ ଆଗକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଏଇଟା ବୋଧେ ଲାଟିନ୍ ଘର ନା କ'ଣ କି ଠାକୁରଙ୍କ ଘର ବୋଧେ ଏଇତ। ଦେଖନ୍ତୁ, ସମୁଦ୍ରଟା ଟିକେ ଦେଖନ୍ତୁ, ସମୁଦ୍ର ପୁରା ଖାଇଗଲାଣି ଟୋଟାଲି ଆସି। ସେଇ ଯୋଉ ପକାଟା ଦେଖିଲେ, ବେଶୀ ଆଗକୁ ଯାଅ ନାହିଁ। ସମୁଦ୍ରଟା ଦେଖନ୍ତୁ। ଆସ ଆସ, ଆଉ ଗୋଟେ ଘରକୁ ଆସ। ଆଉ ଗୋଟେ ଘର ଆସନ୍ତୁ ଦେଖିବା, ଆଉ ଗୋଟେ ଘର ଦେଖିବା ଆସନ୍ତୁ। ଷ୍ଟପ୍ କର। ଆଉ ଗୋଟେ ଘର ଦେଖିବା କେମିତି ଭାଙ୍ଗି ହେଇକି ପଡ଼ିଛି। ଦେଖନ୍ତୁ କେମିତି ଏଗୁଡ଼ା ସବୁ ପୁରା ମାନେ ଖାଇଗଲାଣି ଟୋଟାଲି। ଏଠି ଦେଖନ୍ତୁ, ଆଁ କରିଛି। ଦେଖନ୍ତୁ, ଏଠି ସବୁ ପୁରା ରଡ଼ ଫଡ଼ ପୁରା ଖାଇସାରିଲାଣି। ଉପରେ ବି ଦେଖନ୍ତୁ, ଏଠି ଖଟ ବି ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ କୋଉ ଅବସ୍ଥାରେ ହେଇକି ଘର ପଡ଼ିଛି। ଆସନ୍ତୁ, ଭିତରକୁ ଆସନ୍ତୁ। ଏଇଟା କୋଉ ରୁମ୍ଟା ଦେଖି? ବେଶୀ ଆଗକୁ ଯାଅନି, ବେଶୀ ଆଗକୁ ଯାଅନି, କାହିଁକିନା ଡର ଲାଗୁଛି ବେଶୀ ଆଗକୁ ଯିବାକୁ। ଦେଖନ୍ତୁ, ପୁରା ସମୁଦ୍ର ଏଇଠି ଆପଣମାନେ ଦେଖି ପାରୁଥିବେ। ଏଇ ଯୋଉ ଟ୍ରଚଟା ପଡୁଛି ଟିକେ ଟିକେ, ଦେଖନ୍ତୁ ସମୁଦ୍ର ପାଣି କେମିତି ଆଉଛି। ଘର ଦେଖିକି ତ ଜାଣିପାରୁଥିବେ ଆପଣ, ଯଦି ଏଇ ଲୋକାଲିଟିରେ ହେଇଥିବେ ତାହେଲେ ଜାଣିପାରୁଥିବେ। ଦେଖନ୍ତୁ, ଆସନ୍ତୁ, ଆଉ ଗୋଟେ ଯିବା, ଆଉ ଗୋଟେ ରୁମ୍ ଦେଖିକି ଆସିବା। ଆସନ୍ତୁ, ଆଉ ଗୋଟେ ରୁମ୍ ଦେଖିକି ଆସିବା। ଏଇ ଘରଟା ଆଗୁଆ, ଏଇ ଘରଟା ପୁରା ଡିଜାଇନ। ଏଗୁଡ଼ା ସବୁ ଯାକ ଘର ପଡ଼ିଛି ସେମିତି, ଲୋକ କିନ୍ତୁ ଟୋଟାଲି ନାହାନ୍ତି। ମାନେ ଏତେ ଦୁଃଖ ଲାଗୁଛି ଘର ଗୁଡ଼ାକୁ ଦେଖିକି, କେତେ କଷ୍ଟରେ ଲୋକମାନେ ବନେଇଥିବେ ଘର। ଦେଖନ୍ତୁ କେତେ କଷ୍ଟରେ। କୁହନ୍ତୁ। ବେଶୀ ଆଗକୁ ଯାଅନି, ଘରଟା ଦେଖିବା। ଏଇ ଘରଟା ଦେଖିବା, ଏଇ ଘରଟା ବି ଦେଖିବା। ଏ ଭାଇ, ଗୋଟେ ତାର ଫଟୋ ପଡ଼ିଛି, ଫଟୋ, ଟିଭି ଫିଭି ଏଗୁଡ଼ା ଯାହା ପଡ଼ିବା କଥା ପଡ଼ିଛି। ସେଠି ପାରା ଫାରା। ବେଶୀ ଭିତରୁ ଯାଅ, ଛୁଆ ଛୁଟି କରନି, ସେ କ'ଣ ଜିନିଷ ଅଲଗା ଜିନିଷ ଗୋଟେ। ଦେଖ, ସେପଟେ ସମୁଦ୍ର। ଏଇଟା ହେଲା କବାଟଟା, ଏଇ ଚାରିପଟଟା କବାଟ।
ଏମିତି କେତେ ଘର ଆହୁରି ପଡ଼ିଛି, ଆଉ ତାକୁ ଦେଖିବାକୁ ପଡ଼ିବ। ଆହୁରି କେତେ ଘର ପଡ଼ିଛି, ଚାଲ ଆଗକୁ ଯିବା ଚାଲ। ଏଠି ତାର ଫାର ଗୁଡ଼ା ଅଛି, ଡର ମାରୁଛି ବେଶୀ ଘର ଗୁଡ଼ା। ଆସ ଆଗକୁ ଯିବା, ଆସ ଆଗକୁ ଆସ।
ଚାଲ।
ଭାଇନା ଆସ। ଉପର ଘରଟା ଦେଖିଲ? ଦେଖିଦିଅ।
ଆସନ୍ତୁ ଦେଖିବେ।
ଆଉ ଗୋଟେ ଘର ଦେଖିଦିଅ। ଆର ଝରକା ଦେଖନ୍ତୁ, ଝରକାଟା ଦେଖନ୍ତୁ। କଣ ତାରା? ବାସ୍, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେମିତି ହୁଅନି, ଡର ନାହିଁ। କବାଟ ଏଇଟା, କବାଟ ଏଇଟା, ଝରକାଟା ଦେଖନ୍ତୁ। ଝରକାର ଅବସ୍ଥା ନାହିଁ, ଉଇ ଖାଇଗଲାଣି। କଣ କଣ ହଉଛି, ଉଇ ଖାଇଗଲାଣି। ଭିତରକୁ ଆସ ଦେଖିବା ଟିକେ।
ତାରା।
ଏଠି ଦୁଇ ଜଣ।
ନା, ଏଟା ଖାଇଗଲାଣି, ଏଟା ଖାଇଗଲାଣି ସବୁ।
ଚାଲୁନାହାନ୍ତି, ଟିକେ ଭିତରକୁ ଚାଲନ୍ତୁ।
ସେ କାମ। ଆସ ଆସ, ତମେ ଆଗକୁ ଆସ, ଦେଖିବ। ଆଉ ଟିକେ ଆଗକୁ ଆସ। ଏଇଠି ଦେଖ, ଏଠି ଦେଖ, ଏଠି ଦେଖ, ଏରା ସବୁ ପଡ଼ିଛି ସବୁ ଦେଖ। ଏରା ଖାଇଗଲାଣି ସବୁ ଦେଖ, ଏରା ସବୁ ଖାଇଗଲାଣି। ଏଠି ସମୁଦ୍ର ପାଣି ମାଡ଼ି ଯାଉଛି, ପୁରା ଖାଇଗଲାଣି। ଆସ ଆସ, ଏଗୁଡ଼ା ତାକୁ ନାଇଁ, ଡର ମାରୁଛି ବେଶୀରେ। ଏଇଟା କ'ଣ କହିଲୁ, ଯୋଉ ମାନେ ଡର ଭୂତ ପେଟକୁ ନୁହଁ,
ଠାକୁର।
ଜନ୍ତୁ ଜିନିଷ ବେଶୀ ଡର। ବହୁତ ପୁରା ମାନେ ଭୟ ଲାଗୁଛି ନା। ଆଉ ଗାଁରେ ମଣିଷ ନାହାନ୍ତି ନା, ଆଉ ଭୟ ଲାଗିବ ନାଇଁ କି?
ଆଉ ଗୋଟେ ଭୟ ଲାଗିନଥାନ୍ତା।
ସେଇଆ ବା, ଗୋଟେ ହଠାତ୍ ଗୋଟେ ସିଏ ଗୋଟେ ଆଇଲା ଯେ ପାରା
ପାରା ବେଶୀ ସେ ପାରା ମାନେ ଇଏ କରିଦଉଛନ୍ତି।
ଆଉ ମାନେ ଡର ଲାଗୁଛି। ସତ କଥା।
ଡର ଲାଗୁଛି।
ମାନେ ଭୟ ଲାଗିଲା ହଠାତ୍।
ଫଡ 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 ହେଇକି ଉଡି ଯାଉଛି।
ଆଇଲା, ଆଇଲା, ଆଇଲା। କିଏ କିଏ ସେଠି? କିଏ ସେଠି? ଆରେ କିଏ ସେଠି କହୁଛି ବା? ଜଣା ତ ପଡୁନି। ମେନ୍ ହେଲା ଆମେ କେହି ନା ନା, ଆମେ ତିନି ଚାରି ଜଣ ଯିବାଟା ସେ ଭିତରୁ ଖରାପ। ଏଇଟା ବି ବଣ ଗୁରା ଦେଖୁନ, ଏଇଟା ବହୁତ ବଣ ଗୁରା ରହୁଛି। ଆରେ ଭାଇ, କିଏ ସେଠି? ଆସ ହରି, ଆସ ହରି, ଯିବା। ଥାଉ ଥାଉ, ଆଉ ଟିକେ ଯାଉ, ଭୋର ହଉ, ଆମେ ଆସିବା ହେଲା। ଚାଲ ଚାଲ।
ନାଇଁ, ପଳେଇ।
ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଡର ଲାଗୁଛି। ଭାଇରେ, ପ୍ରବଳ ପୁରା ବାଧା ଲାଗିଲାଣି, ଏତେ ବାଧା ନିଦ ମାଇଲାଣି। ଟାଇମ୍ ବି କେତେଟା ହେଲାଣି ଦେଖିଦେବା।
ମୁଁ ଶୋଇ ପଡ଼ିବି।
ବୋପାଲୋ, 4:36 ହେଲାଣି। ସିଆଡ଼େ ଭୟ ଲାଗୁଛି, ସେଇ ଏଇ ଯୋଉ ଘରେ ବଇଛେ ଏଠି ଭୟ ଲାଗୁଛି। ଏଇ ଯୋଉ କବାଟ ଖାଲି କଣ ସେପଟୁ ସେପଟୁ କଣ ସେ ପଛପଟୁ ଖାଲି କେଁ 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 ହଉଛି।
ଖୋଲିଦେଲ ଟିକେ।
ଭଲ ଲାଗୁନାହିଁ କିଛି। କୁରକୁରି ଗୋଟେ ଲେଖା ପକେଇ ବସିବା କଥା। ଟାଇମ୍ ବି ଆସିକି କେତେଟା ହେଲାଣି? 4:36 ହେଇଗଲାଣି ଆସିକି। 5ଟା ଭିତରେ ଯିବାକୁ ପଡ଼ିବ ବାହାରି। ଭୟ ତ ଏତିକି ଲାଗୁନି, ଏଇ ଯୋଉ ମାନେ କଣ କାଁ ଶୁଭା ଯାଉଛି ଯୋଉରା, ମାନେ ସେଇଗୁରା ହିଁ ବେଶୀ ଇଏ କରୁଛି।
ଆକ୍ଚୁଆଲି ସେ ଯୋଉ ସମୁଦ୍ର ଗର୍ଜନଟା ଆସୁଛି,
ସିଏ ଆହୁରି ପୁରା ମାନେ କଣ କହିଲୁ, ମାନେ ପାରା ତାପରେ ହଠାତ୍ ମାନେ କେମିତି ଲାଗୁଛି କି କିଏ ଗୋଟେ ପଳେଇ ଯାଉଛି।
ସିଏ ତା ସାଙ୍ଗେ ପାରା। ପଳେଇ ଯାଉଛି ହଁ।
ପାଖକୁ।
ସେ ପାରା ସମୁଦ୍ର ଯୋଉ ସାଉଣ୍ଡଟା ହଉଛି, ଆହୁରି ଭୟାନକ।
ଡର ଲାଗୁଛି। ସିଏ ଆହୁରି ଭୟାନକ କରୁଛି, ମାନେ ପୁରା ଭୟ ଲାଗୁଛି। ଏଇ ଗୋଟିକିଆ ଘରେ ଆକୁ ଏଠି ପୋଛାପୋଛି କରି ସବୁ ଝଡ଼ାଝଡ଼ି କରି
ଏ ଘରଟା ଟିକେ ଭଲ ଲାଗିଲା ବୋଲି ବସିଛୁ।
ଏଇଠି ସବୁ ଥୁଆ ହେଇଛି ଯାହା ଖାଇବା କଥା।
ଭାଇ, ଭଲ ଲାଗିବନି କେମିତି?
ଖାଇବାକୁ ବି ଇଚ୍ଛା ହଉନି ଭାଇ।
ଏଇ ଘରଟା କ'ଣ ପାଇଁ ଆକ୍ଚୁଆଲି ଭଲ ଲାଗିଲା, କିଏ କହିପାରିବ? କାରଣ ପଛପଟେ ଦେଖନ୍ତୁ।
ଆମର ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ। ଏଇଥିପାଇଁ ତ ଡର ନାହିଁ, ସେଇଥିପାଇଁ ତ ମୁଁ କହିଲି ଏଇଠି ବସ।
ଏଇଠି ବସ।
ଆରାମରେ, କାହିଁକିନା ଆମ ଜଗା ଅଛନ୍ତି ଆମ ସାଥିରେ। ଆମେ ଡରିବା କାହିଁକି କାହାକୁ? ଏଇଆ ଗୋଟାଏ ଯୋଉ ଗର୍ଜନଟା ହଉଛି ସମୁଦ୍ର ଗର୍ଜନ, ସେଇଗୁଟା ହିଁ ପୁରା ମାନେ ଭୟ ଲାଗୁଛି ବେଶୀ।
ଆରେ ଭାଇ, ସେଟା ବା ଖାଇଗଲାଣି ଅଧା।
ସେଇଆ ବା।
କେତେ ଫୁଟ ହବ କହିଲେ? ସେଟା 15 ଫୁଟ ହବ ମତେ ଲାଗୁଛି।
ଘାଇ ପୁରା ବେଶୀ ହବ।
ବେଶୀ ହବ। ବେଶୀ ହବ।
ରାତି ହେଇଛି, ଆମେ ଜାଣିପାରୁନେ।
ଖାଲି ସକାଳ।
ଲୋକଙ୍କ କହିବା କଥା କମ୍ ସେ କମ୍ 25-30 ଫୁଟ ପାଖାପାଖି ହବ।
କହିପାରିବେ।
ସେଟା ଦେଖିଲେ ହବ ନା ଆଉ, ସକାଳୁ ଦେଖିବା।
ଦିନ ହେଲେ ଦେଖିଲେ ଦେଖେଇବା ଆମ ଭ୍ୟୁଜ ମାନଙ୍କୁ ଦେଖେଇବା।
ଦେଖେଇବା। ଦେଖିବା କଣ ହଉଛି। ସମସ୍ତେ ଦେଖିବେ ନା, ଖାଲି କଣ ଆମେ ଏକୁଟିଆ ଦେଖିବା?
ରାତିଟା ହେଇଛି ବୋଲି ଆମେ ଦେଖେଇବା।
ଦେଖିବା। ନିଦ ତ ଆଇଲାଣି, ଦେଖିପାରୁଥିବ ଆଖିରୁ କୋଉ ଭଳିଆ ମାନେ ଢୋଳଉଛି ଖାଲି ନିଦ, ଏତେ ଯୋଉ ନିଦ। ଆସିକି 5ଟା ବାଜିବ, ନିଦ ମାନେ ଭୟଙ୍କର ନିଦ, କେହି ଶୋଇନୁ ଏପର୍ଯ୍ୟନ୍ତ। ବିସ୍କୁଟ ମିକ୍ସଚର ପକେଇ ଚାଲିଛୁ ଖାଇ, ସେଇଆକୁ ଖାଇକି ଆଡଜଷ୍ଟମେଣ୍ଟ କରିବା କଥା, ନହେଲେ ଆଉ କିଛି ନାହିଁ।
ଗାଡ଼ି ଚଲେଇକି ଏତେ ବାଟରୁ ଆସି ଏଠି ବ୍ଲଗ
ଆଉ 150, 150, ଆଉ 180 ଭଳିଆ ଯିବା ଆସିବା, ହେଇ 400 କିଲୋମିଟର ଯିବା ଆସିବା ହେଲା ବେଳକୁ ଅଣ୍ଟା ପିଠି ସବୁ ଧରୁଛି।
ପରିଶ୍ରମ ଏତେ ହଉଛି।
ପରିଶ୍ରମ କେହି ଦେଖିବେନି ରେ ବାପା, ତ ପରିଶ୍ରମ କେହି ଦେଖିବେନି।
ଆମ ଯୋଉ ଭିଡିଓ ପୋଷ୍ଟ କରୁଛୁ, ସେଠି ସବୁ ଖରାପ କମେଣ୍ଟ କରୁଛନ୍ତି।
କରନ୍ତୁ ଭାଇ, ତାକୁ କରିବାକୁ ଦେ। କହିଦେଲେ ଆମେ କଣ କିଏ ତଳେ ପଡିଯାଉଛୁ? ଲୋକ କହିବେ, ଲୋକ ଶୁଣୁ, ଗୋଟେ କଥା ମନେ ରଖ, ଗୋଟେ କଥା କହୁଛି ଆଜି। ବଞ୍ଚିଥିଲା ବେଳେ ତତେ କେହି ଉଠେଇବେନି ଉପରକୁ, କିନ୍ତୁ ମରିଗଲା ପରେ ତୁ ଯେତେବେଳେ ଶବରେ ଶୋଇଥିବୁ, ଆରେ ଭାଇ ଉଠୁନୁ ଉଠୁନୁ ଉଠୁନୁ, ସେତେବେଳେ ତ ତାର ଆଉ ନଥବ କିଛି, ସେ ଉଠିବ କୋଉଠୁ? ବଳ ଥିଲେ ସିନା ଉଠିବ। ଯେତେବେଳେ ବଞ୍ଚିଥିଲା, ବଳ ଥିଲା, ସେତେବେଳେ ତାକୁ ଉଠେଇକି ଉପରକୁ ଉଠେଇଲୁନି। ଯେତେବେଳେ ମରିଗଲା, ଶବ ପଡିଛି, ସେତେବେଳେ ତାକୁ କହୁଛୁ ଉଠୁନୁ ଉଠୁନୁ, ସିଏ ଆଉ କୋଉଠୁ ଉଠିବ? ସିଏ ଉଠି ହିଁ ପାରିବନି ଆଉ। ମଣିଷର ହେଲା ଦୋ ମୁଣ୍ଡିଆ। ସତ କଥା, ଗୋଟାଏ ଏପଟେ ଗୋଟାଏ ସେପଟେ। ମଣିଷ ଭାଇ ବିଶ୍ୱାସ କରିବାଟା ହିଁ କଣ
ଖରାପ କମେଣ୍ଟ କରିକି ସେ ପାଉଛନ୍ତି କଣ?
ସିଏ ପାଆନ୍ତୁ ନ ପାଆନ୍ତୁ, ଆମେ ତ ପାଉଛେ ଆଉ।
ଆମେ ପାଉଛୁ।
ଆମେ ସଫଳତା ପାଉଛେ, ଯାହା ଯେତିକି ଆମକୁ ଭଲ ପାଉଛନ୍ତି ସେତିକି ଦରକାର।
ସେ ଜଗା ଅନେଇଛି ଆମକୁ।
ସେଇଆ, ଜଗନ୍ନାଥ ଆମକୁ ଅନେଇଛି।
ଅନେଇଛି।
ଆମେ ଦେଖ, ଆମେ କଣ ଜାଣିଥିଲେ ଘରେ ଆସି ବସିବେ ବୋଲି?
ବସିବା ବୋଲି।
ଆମକୁ ଭୟ ଲାଗୁଛି, ତଥାପି ଭଗବାନ କହିଲେ ଆସ ମୋ କୋଳରେ, ତମେ ଏଠି ବସ।
ଆମକୁ ଆଶ୍ରୟ ଦେଲେ।
ଆଶ୍ରୟ ଦେଲେ, କିଛି ଟେନସନ ନାହିଁ, ମୋ ପାଖରେ ବସ। ଭଗବାନ ଏଇଠି ବି ଅଛନ୍ତି, ଦେଖ, ଭଗବାନ ପୁରା ଚକା ଆଖିରେ ଅନେଇ ରହିଛନ୍ତି ଆମକୁ। ଆମେ ଭଲ କରୁଛୁ କି ଖରାପ କରୁଛୁ ସେଇଟା ତ ଆମେ କହିପାରିବୁନି।
ସେ ଲୋକର ଘର ଭାଙ୍ଗିଗଲାଣି ପଛେ, କିନ୍ତୁ ସେ ଜଗା ଫଟୋ ଏପର୍ଯ୍ୟନ୍ତ ଅଛି।
ଆରେ ଗୋଟେ ଏବେ ଭୁବନେଶ୍ୱରରେ ଗୋଟେ ନିଆଁ ଲାଗିନଥିଲା କି? ମାନେ ସବୁ ଚେୟାର ଫେୟାର ତାଙ୍କର ପ୍ଲାଷ୍ଟିକ ଜିନିଷ ସବୁ ପୋଡ଼ିଗଲା। ଯୋଉ ଜଗନ୍ନାଥଙ୍କ ଯୋଉ ମାନେ ରୁମଟା ତାଙ୍କର ଯୋଉ ପୂଜା ହୁଅନ୍ତି, ସେଇ ରୁମଟା କିନ୍ତୁ ପୋଡ଼ିନଥିଲା। ସେ ସେମିତିଆ ମାଲିକ। ଦେଖନ୍ତୁ, ଆମେ ତ ଦେଖିଦେଲୁ ସେ ଘର। ମାନେ ଏତେ ସତରେ ଭୟ ଲାଗୁଛି ଏଠି ବସିଲା କ'ଣ, ମାନେ ସତ କଥା କହିଲେ କ'ଣ ଆମ ମାନେ ରୁମ ଠିଆ ହେଇଯାଉଛି। ମାନେ ଏତେ ଜୋରେ ଭୟ ଲାଗୁଛି। ଯୋଉ ଭୟ ତ ଲାଗନ୍ତାନି ଆମକୁ, ଭୂତ ପ୍ରେତକୁ ମାନେ ଭୟ ନାହିଁ, କିନ୍ତୁ ଯୋଉ ସମୁଦ୍ର ଯୋଉ ଗର୍ଜନଟା କରୁଛି ଏ ଯୋଉ ଘର ପାଖକୁ, ଆମେ ପଶୁ ପଶୁକୁ ମାନେ ଆମକୁ ଭୟ ଲାଗୁଛି। ହଠାତ୍ କାଳେ ଘରଟା ଗଳି ପଡ଼ିବ କି, ଆମେ କାଳେ ତଳକୁ ଗଳି ପଡ଼ିବୁ କି, ସେଇଟା ହିଁ ଆମକୁ ବେଶୀ ଡର ଲାଗୁଛି। ନହେଲେ ଆମକୁ ଡର ମାନେ ଭୂତ ପ୍ରେତଟି ଆମେ ଡର, ଯଦି ଆମକୁ ଭୂତ ପ୍ରେତ ଡର ଥାନ୍ତା ତାହେଲେ ଆମେ ଦେଖନ୍ତୁ ଏତେ ରାତି ହେଲାଣି, ଆସିକି 3:30 4ଟା ବାଜିଗଲା, 4ଟା ବାଜିଗଲା, 4ଟା ବାଜିଗଲାଣି, ତଥାପି ଆମେ ଏଠି ସେମିତି ବଇଛୁ। ଆପଣମାନଙ୍କୁ ଘର ଗୁରା ବି ଦେଖେଇଲୁ, ବହୁତ ଘର ଭାଙ୍ଗି ରୁଜି ଯାଇଛି। ମାନେ ଅଇଖା ତ କିଛି ରାତିରେ ଜଣା ପଡ଼ୁନି, ଆମେ ଟର୍ଚ୍ଚ ବି ମାରିକି ଦେଖି ସାରିଲୁଣୁ, ବହୁତ ଘର ଭାଙ୍ଗି ଭୁଙ୍ଗି ଯାଇଛି। ବଡ଼ ଗାଁଟା। ଆଉ ଟିକେ ସକାଳ ହେଲେ ମୋତେ ଯାହା ଲାଗୁଛି ଟିକେ ଦେଖାଯିବ। ଟିକେ ଆସିଯାଉ, 5ଟା ପାଖାପାଖି ହେଇଗଲେ ମୋତେ ଲାଗୁଛି ଯାହା ହେଲେ ବି ଦେଖାଦେବ, ମାନେ କିଛି ସବୁ ଟୋଟାଲ ଗାଁଟା। ଅଇଖା ତ ଜଣା ପଡ଼ୁନି। ଆମେ ଯେତିକି ଯାହା ଦେଖିବା କଥା ଆପଣମାନଙ୍କୁ ଦେଖେଇକି ହିଁ ରହିବୁ। ଆଗକୁ ଆଉ ଟିକେ ଚାଲନ୍ତୁ ଦେଖିବା, ଆଉ କିଛି ଘର ଅଛି ସେମିତି ଭଙ୍ଗାରୁଜା ହେଇକି ପଡ଼ିଛି। ଚାଲନ୍ତୁ ଆଗରେ ଟିକେ ଦେଖିବା। ଆଉ ଏଠି ବି ଦେଖିପାରୁଥିବେ, ଉଠେଇ ତ ପାରିବିନି। ଏଠି ଦେଖନ୍ତୁ ଗୋଟେ ଖାତା ପଡ଼ିଛି ଏଠି, ପୁରୁଣା, ବହୁତ ପୁରୁଣା ଖାତାଟା।
ହାତ ମାର।
ଦେଖିଲ ବାଟ, ଏଇଟା ଦେଖନ୍ତୁ, ଏଠି ଗୋଟେ ଖାତା ପଡ଼ିଛି। ଏଠି ଗୋଟେ ଖାତା, କୋଉ ଖାତାଟା ପଡ଼ିଛି ତ ଜଣା ପଡ଼ୁନି, କିନ୍ତୁ ଖାତା ପୁରା ଚାଲିଗଲାଣି, ଅବସ୍ଥା ଚାଲିଗଲାଣି ତାର। ଆଉ କିଛି
ଖାତା ଗୋଟେ ଅଫିସିଆଲ ଫଫିସିଆଲ ଖାତା ଗୋଟେ ଜଣା ପଡୁଛି।
ହଁ, ଅଫିସିଆଲ ଖାତା ହେଇଥିବ। ମାନେ ରାତିରେ ଏତେ ଭୟଙ୍କର ହେଇଥିଲା ପବନ ଗର୍ଜନରେ, ଆପଣଙ୍କୁ ତ ଦେଖେଇ ପାରିଲେ। ଏବେ ଭୋର 5ଟା 5:30 ପାଖାପାଖି ହେଇଗଲାଣି। ଆସନ୍ତୁ, ଏଇ ଗୋଟେ ଭଲ ଘରଟାକୁ ଆମେ ଦେଖିବା, ଆସନ୍ତୁ। ଏ ଭାଇ, ଏ ଭାଇ, ଏ ସତ୍ୟ ସାଇ ବାବା। ଏଠି ଦେଖିଲ, ଏଠି ବି ଫଟୋ ସତ୍ୟ ସାଇ ବାବାର। ଏପଟେ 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 ଟିକେ ଆଇଲ ଏପଟେ। ଇରେ ଭାଇ, ମାନେ ଠାକୁରଙ୍କୁ ମାନେ ଟୋଟାଲି ପକା ହେଇଯାଇଛି ଏଠି ଘରେ, ମାନେ ଘର ଛାଡ଼ି ଲୋକ ଫେରାର। ଆସନ୍ତୁ ଆଉ ଟିକେ ଭିତରକୁ ଆଇଲେ ଦେଖିବା, ଆଉ ଟିକେ ଭିତରକୁ ଆସ। ରୁହ ରୁହ, ଦେଖିବି। ଇରେ ଭାଇ, ଓମ୍ ସାଇରାମ।
ଏ ଭାଇ, ଇଏ କଣ?
ଇରେ ଭାଇ, ଇଏ କଣ?
ଆରେ ଠାକୁରଙ୍କୁ ଛାଡ଼ି ଦେଇ ପଳେଇଛନ୍ତି।
ଏ ଭଗବାନ, ଇରେ ଭାଇ, ଫେର ସତ୍ୟ ସାଇ ବାବା। ଆଇଲ ଟିକେ ଭିତରକୁ ଆଉ ଟିକେ ଆସ। ଏଠି ବି ଦେଖ, ଏଠି ବି ବାବା ବସିଛନ୍ତି। ଇରେ ଭାଇ, ଭାଇ, ଏଠି ବି ବାବା ଅଛନ୍ତି। ଦେଖ, ଏ ଘର ଭିତରେ ଦେଖ, ଏ ଘର ଭିତରେ ଦେଖ। ଏଇ ଘର, ଏଇଟା ହେଲା କିଚେନ ରୁମ୍, ଏଇଟା ହେଲା କିଚେନ ରୁମ୍।
ଦେଖନ୍ତୁ ଅବସ୍ଥା କୋଉ ଭଳିଆ ହେଇକି ପଡ଼ିଛି। ଏଇଟା ହେଲା ପଛ, ଏଇଟା ହେଲା ତାଙ୍କ ବୋଧେ ଯୋଉ ବାରି ଫାରି, ଏପଟେ ବୋଧେ ଚୁଲି ଘର ନା କ'ଣ ଅଛି। ମୁଁ ତ ଦେଖେଇ ପାରୁନି ଆପଣଙ୍କୁ, ତଥାପି ଆପଣ ଟିକେ ଦେଖିଦିଅନ୍ତୁ। ଏବେ ସକାଳ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ଚାଲ ଯିବା ଆଉ ଗୋଟେ ରୁମ୍ ଦେଖିବା। ମାନେ ଠାକୁରଙ୍କ ଫଟୋ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲିଣି, କେମିତି ଛାଡ଼ିକି ପଳେଇଛନ୍ତି ଫେର ସତ୍ୟସାଇ ବାବାଙ୍କୁ। ହେ ପ୍ରଭୁ!
ତାମାନେ ଏବେକା କଥା।
ହଁ, ଏବେକା କଥା ତ। ଏବେ କବାଟ ଫବାଟ ଦେଖୁନ ସବୁ, ଏରା ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ପଡ଼ିଛି। କବାଟ ଭାଙ୍ଗି, ଏଠି ଚାବି ବି ଥୁଆ ହେଇଛି, ଦେଖ, ଚାବି ଥୁଆ ହେଇଛି, ଏଠି କବାଟ ଲାଗିଛି। ଚାଲ, ମୋ ଛାତି କଣ ହେଇଯାଉଛି ବାବାଙ୍କୁ ଦେଖିକି ଏଠି। ଚାଲ ଚାଲ ଯିବା, ଆଉ ଗୋଟେ ରୁମ୍ ଦେଖିବା।